ଓଡ଼ିଆ ଭାଇ ବୋଉ ମନ ଦେଇ ଶୁଣ, କହିବି କେତୋଟି କଥା। ମୋ କଥାକୁ ଯଦି ସାଦରେ ମାନିବ, ହଟିବ ଶରୀର ବ୍ୟଥା। ବାଡ଼ି ପଟେ ଅଛି ତୁଳସୀ ପତର, ଖାଇବ ଚାରୋଟି ଚୋବାଇ। ପାଖ ମାଡ଼ିବନି କଫ କି ପିତ୍ତ, ସର୍ଦ୍ଦି କେବେ ହେବ ନାହିଁ। ବେଲପତ୍ରଟିଏ ସକାଳୁ ଖାଆନ୍ତୁ, ତୁଟିବ ପେଟର ବ୍ୟଥା। ଗ୍ୟାଷ୍ଟ୍ରିକ୍ ଭଳି ପ୍ରବଳ ରୋଗ ହଜାଇବ ତାର ପତା। ନାବାଳକ ଠାରୁ ସାବାଳକ ଯାଏଁ ସବୁଙ୍କୁ ହେଉଛି ରକ୍ତଚାପ। ପିଜୁଳି ପତ୍ର ସିଝାଇ ପିଅନ୍ତୁ, ନିକଟରେ ଅଛି ଅମାପ। ନିଦ ହେଉନାହିଁ ଚିନ୍ତାରେ ଅଛନ୍ତି ଯଦି, ଖାଉଥାନ୍ତି ନିଦ ବଟିକା। ମୋର ସରଳ ସୂଚନା ପାଇଲେ ନିତ୍ୟ ନିଶ୍ଚୟ ହେବ ତୁମେ ତାଟକା। ପାଚିଲା କଦଳୀ ଚୋପାକୁ କାଟିନା ସିଝାଇ ରଖିବ ଛାଣି। ରାତ୍ର ଭୋଜନରେ ଆଦ୍ୟାନ୍ତେ ପିଇଲେ ନିଦରେ ଖୋଜିବ ରାଣୀ। କରଞ୍ଜ ପତ୍ର ସିଝା ଭୋକିଲା ପିଅନ୍ତୁ, ଯକୃତକୁ ମିଳିବ ବଳ। କାମଳ ରୋଗ ତ ଆସିବ ନାହିଁ, ଜୀବିତ ରହିବ ଦୀର୍ଘକାଳ। ନିଶାପାନ ଯଦି କରୁଛନ୍ତି କେହି, ପିଅନ୍ତୁ ଦୁବ ଘାସର ରସ। ସର୍ବସାଧାରଣ କିନ୍ତୁ ଅବୁଝା ହୋଇ କରନ୍ତି ତାକୁ ପରିହାସ। କାଉଁରିଆ ଶାଗ ପତ୍ରକୁ ନେଇ ଆଚାର କି ଆମ୍ବିଳ କର। 21 ଦିନରେ ସବୁ ନାରୀଙ୍କର ଋତୁ ଦୋଷ ହେବ ଦୂର। ଭାରତବର୍ଷ ଆଜି ପବିତ୍ର ହୋଇଛି ନିମ୍ବ ଗଛ ପତ୍ର ପାଇଁ। ତାହାଠାରୁ ବଳି ମହା ଔଷଧି ଆଉ ଅନ୍ୟ ଦେଶେ ମିଳେ ନାହିଁ। ସବୁଠାରୁ ଶ୍ରେଷ୍ଠ ଥାଲକୁଡ଼ି ପତ୍ର, ତାକୁ ଭୁଲିବନି କେବେ। ପ୍ରତ୍ୟହ ତାହାକୁ ସେବନ କରିଲେ ସର୍ବବ୍ୟାଧି ଦୂର ଯିବେ। କୁଣ୍ଡରେ ଦୁଇଟା ଥାଲକୁଡ଼ି ଲତା ଦିଅ ଆଣି ଭାଇ ଲଗାଇ। ପ୍ରତ୍ୟହ ତିନୋଟି ପତ୍ର ତା ଖାଇଲେ ପେଟ ରୋଗ ଯିବ ପଳାଇ। ଥାଲକୁଡ଼ିର ଯେ କି ଗୁଣ କହିବି, ପେଟ ରୋଗ ନାଶ କରେ। ପେଟ ରୋଗ ଯଦି ନ ରହିଲା ତେବେ ଆଉ କେଉଁ ରୋଗ ଧରେ। ତୁଳସୀ ନଥିଲେ ଏ ମର୍ତ୍ତ୍ୟରେ କିଏ ପୂଜା ପାଉଥାନ୍ତା ଆଜି। ସବୁ ଜାଣି ଆମେ କାହିଁକି କେଜାଣି ଖାଇବା ପାଇଁ ଅରାଜି। ପ୍ରକୃତି କୋଳରେ ରହିଛି ଏଭଳି ଅନେକ ପୀୟୂଷ ପତ୍ର। ସମୟ ପାଇଲେ ଲେଖି ଜଣାଇବି, ସୁସ୍ଥ ରହିବା ସର୍ବତ୍ର।